ପର୍ତ୍ତୁଗାଲର ଷ୍ଟାର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ନବଜାତ ପୁତ୍ରର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ରୋନାଲଡୋ। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି ରୋନାଲଡୋ। ରୋନାଲ୍ଡୋଙ୍କ ପତ୍ନୀ ଯାଆଁଳା ଶିଶୁ ଜନ୍ମ ଦେବା ବେଳେ ନବଜାତ ପୁତ୍ରର ମୃତ୍ୟୁ ଘଟିଥିଲା, କିନ୍ତୁ ଆଉ ଜଣେ ନବଜାତ କନ୍ୟା ସୁରକ୍ଷିତ ରହିଛନ୍ତି। ସେ ଏବଂ ପତ୍ନୀ ଜର୍ଜିନା ଉଭୟ ମିଳିତ ବୟାନ ଜାରି କରି ଏନେଇ ଘୋଷଣା କରିଛନ୍ତି। ରୋନାଲଡୋ ନିଜର ପୋଷ୍ଟରେ ଲେଖିଛନ୍ତି, ନବଜାତ ପୁତ୍ରର ମୃତ୍ୟୁ ଘଟିଛି। ଦୁଃଖର ସହ ଏହା କହିବାକୁ ପଡୁଛି। ମାତା ପିତାଙ୍କ ପାଇଁ ଏହା ସବୁଠୁ ବଡ଼ ଦୁଃଖ। ଏହା ସହ ଯେଉଁ ଡାକ୍ତର ଏବଂ ନର୍ସମାନେ ସେମାନଙ୍କୁ ସହଯୋଗ କରିଥିଲେ, ସେମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସେ ସବୁବେଳେ ନିଜ ପିଲା ପାଇଁ ସ୍ନେହ ଏବଂ ଭଲ ପାଇବା ରହିବ। ସେ ମୋ ପାଇଁ ଭଗବାନଙ୍କ ସଦୃଶ ଥିଲା, ଆଉ ଝିଅ ଯୋଗୁଁ ମୋତେ ବଞ୍ଚିବା ପାଇଁ ଶକ୍ତି ମିଳିଛି ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ରୋନାଲଡୋ ଏବଂ ତାଙ୍କ ପତ୍ନୀ ଜର୍ଜିନା ଗତ ଅକ୍ଟୋବରରେ ଯମଜ ଶିଶୁର ପିତାମାତା ହେବାକୁ ଯାଉଥିବା ଘୋଷଣା କରିଥିଲେ। ଉଭୟ ହସ୍ପିଟାଲରେ ନିଜ ଫଟୋ ମଧ୍ୟ ସେୟାର କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।